ଗତ ମାସେ ଧରି ପାକିସ୍ତାନରେ ଲାଗି ରହିଥିବା ରାଜନୈତିକ ସଙ୍କଟର ଅନ୍ତ ଘଟିଛି। ପାକିସ୍ତାନର ନୂତନ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଶେହବାଜ ସରିଫ୍। ସେ ଆଜି ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି। ଶେହବାଜ ସରିଫ୍ ହୋଇଛନ୍ତି ପାକିସ୍ତାନର 23ତମ ପ୍ରଧାନମନ୍ତ୍ରୀ। ତାଙ୍କୁ 174 ଜଣ ସାଂସଦଙ୍କର ସମର୍ଥନ ମିଳିଥିଲା। ତାଙ୍କ ବିପକ୍ଷରେ ଇମ୍ରାନଙ୍କ ଦଳ ପିଟିଆଇ ପକ୍ଷରୁ ପ୍ରଧାନମନ୍ତ୍ରୀ ପଦ ପାଇଁ ଲଢ଼ୁଥିଲେ ଶାହ ମହମୁଦ କୁରେସି, ଯାହାଙ୍କୁ ହରାଇ ଶେହବାଜ ବାଜି ମାରି ନେଇଛନ୍ତି। ଭୋଟିଂ ସମୟରେ ଇମ୍ରାନ ଖାନ ଏବଂ ତାଙ୍କ ଦଳ ପିଟିଆଇର ସମସ୍ତ ସାଂସଦ ଗୃହ ତ୍ୟାଗ କରିଥିଲେ। ସଂସଦରେ ଭୋଟିଂ ସମୟରେ ନୱାଜ ସରିଫଙ୍କ ଝିଅ ମରିୟମ ନୱାଜ ମଧ୍ୟ ଉପସ୍ଥିତ ରହିଥିଲେ।
हम मुतालबा करते हैं, जो नेशनल सिक्योरिटी काउंसिल की जो बात बार बार इमरान नियाजी दरोग गोई और झूठ की बिना पर जो बातें और इल्जाम तराशी, तो इसकी सरिश्त में है, इसके खून में है कि दिन रात झूठ बोलो। लेकिन चूंकि आज पूरी कौम के सामने इस इमरान नियाजी ने पार्लियामान के 197 मेंबर्स को गद्दार करार दिलवाया है डिप्टी स्पीकर की रूलिंग के जरिए, तो मैं आज मुतालबा करूंगा जनरल बाजवा से, जो चीफ ऑफ आर्मी स्टाफ हैं। मैं आज मुतालबा करूंगा डीजीआईएसआई से, जो नेशनल सिक्योरिटी काउंसिल के मेंबर हैं, कि अगर खुदा ना खास्ता हमने गद्दारी की है तो फिर ये सबूत कौम के सामने ले आए।
ଏବେ ଆସନ୍ତୁ ଜାଣିବା ଇମ୍ରାନ ଖାନଙ୍କୁ ଗାଦିଚ୍ୟୁତ କରି ପ୍ରଧାନମନ୍ତ୍ରୀ ହୋଇଥିବା ପାକିସ୍ତାନର ଏହି ପାୱାରଫୁଲ ପଲିଟିସିଆନ ଶେହବାଜ ସରିଫ୍ କିଏ ଓ ତାଙ୍କ ରାଜନୀତି ପୃଷ୍ଠଭୂମି କ'ଣ। ଶେହବାଜ ସରିଫ୍ ହେଉଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଭାଇ। 1951 ସେପ୍ଟେମ୍ବର 23ରେ ସେ ଲାହୋରରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ତାଙ୍କ ପରିବାର ଅମୃତସରରେ ରହୁଥିଲେ। 1947ରେ ଭାରତ ବିଭାଜନ ହୋଇ ପାକିସ୍ତାନ ଗଠନ ହେବା ପରେ ସେମାନେ ଲାହୋର ଚାଲି ଯାଇଥିଲେ। 1997 ନିର୍ବାଚନରେ ପିଏମ୍ଏଲ୍ଏନ୍ ଟିକେଟରୁ ବିଜୟୀ ହୋଇ ସେ ପ୍ରଥମ ଥର ପାଇଁ ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଶେହବାଜ ସରିଫ୍ 2018 ଅଗଷ୍ଟ 13ରୁ ନ୍ୟାସନାଲ ଆସେମ୍ବଲିର ସଦସ୍ୟ ରହିଛନ୍ତି। ଏହା ପୂର୍ବରୁ ଶାହବାଜ ପଞ୍ଜାବର ତିନିଥର ମୁଖ୍ୟମନ୍ତ୍ରୀ ରହିଥିଲେ। ସେ ଏବେ ପିଏମ୍ଏଲ୍ଏନ୍ର ଅଧ୍ୟକ୍ଷ ରହିଛନ୍ତି। 1999ରେ ସେନା କ୍ଷମତା ଅକ୍ତିଆର କରିବାରୁ ଶାହବାଜଙ୍କ ପରିବାର ଦେଶ ଛାଡ଼ି ଦୁବାଇ ପଳାଇଥିଲେ। ଏବେ ସେ ଇମ୍ରାନ ଖାନଙ୍କୁ ଗାଦିଚ୍ୟୁତ କରି ପାକିସ୍ତାନର ନୂତନ ପ୍ରଧାନମନ୍ତ୍ରୀ ଭାବରେ ବିଜୟ ହାସଲ କରିଛନ୍ତି।